କନେଷ୍ଟବଳଙ୍କୁ ଗୁଳି। ସୁନ୍ଦରଗଡ଼ ଖମାରୀପଡ଼ା ରାଣୀ ବଗିଚାରେ କନେଷ୍ଟବଳଙ୍କୁ ଗୁଳିମାଡ଼ କରାଯାଇଛି, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି କନେଷ୍ଟବଳ ସୌମେନ୍ଦ୍ର ସେଠୀ। ତାଙ୍କର ବେକରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାହୋଇଛି। ଗଣ୍ଡଗୋଳ ରୋକିବାକୁ ଯିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। କ୍ରିଷ୍ଣା ଗୁପ୍ତା ନାମକ ଜଣେ ଯୁବକ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରୁଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପରେ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ବୁଧବାର ରାତିରେ ସୌମେନ୍ଦ୍ର ଆଉ ତାଙ୍କର ସାଙ୍ଗ ଖମାରୀପଡ଼ା ଫେରିବା ବେଳେ ରାସ୍ତାରେ କିଛି ଯୁବକ ଗଣ୍ଡଗୋଳ କରିବା ସହିତ ମଦ ବୋତଲ ଭାଙ୍ଗି ପକାଉଥିଲେ। ଏହାର ପ୍ରତିବାଦ କରିବାରୁ ଗୁଳିମାଡ଼ ହୋଇଥିଲା।
ଆମେ ଘରୁ ଦୁଇ ଲୋକ ବାହାରିଲୁ ଆମ ଯେଉଁଠି ନୂଆ ଘର ହେଉଛି ସେଠିକି ଯିବା ପାଇଁ। ତ ସେଇ ବିୟର ପାର୍ଲର ସାମ୍ନାରେ ବସିକି 8-10ଟା ପିଲା ବିୟର ପିଉଥିଲେ ଆଉ ବୋତଲକୁ ରାସ୍ତାରେ ଫିଙ୍ଗୁଥିଲେ। ତ ଆମେ ତାଙ୍କୁ କହିଲୁ ଯେ ଭାଇ, ବୋତଲ ଗୋଟେ ରାସ୍ତାରେ କାହିଁ ଫିଙ୍ଗୁଛ? ତ ସେତିକିରେ ସେ କହିଲା କି ଇଆଡ଼େ ଟିକେ ଶୁଣିଲ ଆଜ୍ଞା କହିଲା। ତା ପାଖକୁ ଗଲୁ, ସେ କହିଲା ହଉ ଯା, କିଛି କଥା ନାହିଁ। ତାପରେ ସେ ପଛପଟୁ ଫାୟାର କରିଦେଲା।
ବୋତଲ ଭାଙ୍ଗୁଥିଲେ ବୋଲି ଗୋଡ଼ରେ ପଶିବ ବୋଲି କହିଲେ, କାହିଁକି ବୋତଲ ଗୁଡ଼ା ଭାଙ୍ଗିକି ରାସ୍ତାରେ ପକଉଛ, ଆଉ ଗୋଡ଼ ହାତରେ ପଶିବ, କାଟିବ, ଆଉ ତମେ ଆଉ ବୋତଲ ଫୋତଲ ଭାଙ୍ଗନି। ସେମାନେ ବିୟର ଦୋକାନ ଥିଲେ, ବିୟର ପିଇକିରି ବିୟର ଦୋକାନ ସାମ୍ନାରେ ବି ବୋତଲ ଭାଙ୍ଗୁଥାନ୍ତି।
9:30 ପର୍ଯ୍ୟନ୍ତ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ରାନୀ ବଗିଚାରେ ଗୋଟେ ବିୟର ପାର୍ଲର ଅଛି, ସେଠି ଦୁଇଟା ଗ୍ରୁପ ବାଡ଼ାବାଡ଼ି କରୁଥିଲେ। सो इसके बीच में हमारे कांस्टेबल हैं, उन्होंने जाके उनको रोकने की जब कोशिश की तो उनमें से एक लड़के ने, एक विरोधी ने उनके ऊपर पिस्टल से फायर, उनके ऊपर फायरिंग किया देसी कट्टा से। उसके बाद वो इंजर्ड हुए और उनको अभी IGH में भर्ती किया गया है। We are trying every possible step उनको नैब करने के लिए। ଏବେ ତଦନ୍ତ ଚାଲିଛି, ଆମେ ଦେଖିବା କ'ଣ କରିବାର ଅଛି।